ଶାରଦା ଶାରଦାମ୍ଭୋଜ ବଦନା ବଦନାମ୍ଭୋଜେ ସର୍ବଦା ସର୍ବଦା ଅସ୍ମାକଂ ସନ୍ନିଧିଂ ସନ୍ନିଧିଂ କ୍ରିୟା। ବାଗ୍ଦେବୀଙ୍କର ଏହି ପ୍ରିୟ ସ୍ତୋତ୍ର ସମସ୍ତ ବ୍ୟକ୍ତି ବିଶେଷଙ୍କ ପାଇଁ ପଠନୀୟ। ବାଗ୍ଦେବୀଙ୍କର ଆରାଧନା ନିତ୍ୟ ଯେଉଁ ସ୍ଥାନରେ ହୁଏ, ସେଠାରେ ଲକ୍ଷ୍ମୀ ବିରାଜମାନ କରନ୍ତି। ଲକ୍ଷ୍ମୀ ଯେଉଁଠି, ନାରାୟଣ ସେଇଠି। ଲକ୍ଷ୍ମୀ ନାରାୟଣଙ୍କ ଆରାଧନା କରିବା ପାଇଁ ନିରନ୍ତର ଧ୍ୟାନସ୍ଥ ଥାନ୍ତି ଭଗବାନ ଶିବ। ତେଣୁ ଉମା ମହେଶ୍ୱରଙ୍କର ଆବିର୍ଭାବ ସେଇଠି ହୁଏ। ଅର୍ଥାତ୍ ବାଗ୍ଦେବୀଙ୍କର ପୂଜନ ସ୍ଥାନରେ ସ୍ୱର୍ଗପୁରୀ ପ୍ରତିଷ୍ଠିତ ହୋଇଥାଏ। ଏଥିପାଇଁ ପ୍ରତିଟି ବିଦ୍ୟାୟତନରେ ସବୁ ଦେବାଦେବୀ ବିରାଜମାନ କରନ୍ତି ଓ ଅଜ୍ଞାନ ଶିଶୁମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ମିତ୍ରଗଣ, ରାମାୟଣରୁ ଦ୍ୱିପଦ ଆଲୋଚନା କରିବା ପାଇଁ ଆଜି ଏ ପବିତ୍ର କାର୍ତ୍ତିକ ମାସରେ ମୁଁ ପ୍ରୟାସ କରୁଛି। ବନବାସ ପରେ ଭରତ ଅପେକ୍ଷା କରିଥିଲେ ନନ୍ଦୀଗ୍ରାମରେ ଯେ କେବେ ଫେରିବେ ରାମ। 14 ବର୍ଷ ତାଙ୍କୁ 14 ଯୁଗ ଲାଗୁଥିଲା। ତାଙ୍କର ଧର୍ମପତ୍ନୀ ମାଣ୍ଡବୀ, ସେ କହିଲେ, ନାଥ, ନନ୍ଦୀଗ୍ରାମରେ ଆପଣ ଏକାକୀ ରହିଲେ ମୋତେ କଷ୍ଟ ହେବନି? ଯେମିତି ବଡ଼ ଭାଇଙ୍କ ସହିତ ମୋର ଯା ଜାନକୀ ଗଲେ, ଲକ୍ଷ୍ମଣ ଭାଇଙ୍କ ଚିନ୍ତାଧାରାରେ ପତ୍ନୀ ଉର୍ମିଳା ଶୋଇପଡ଼ିଲେ, ମୁଁ କ'ଣ କରିବି? ମୁଁ ତମ ସାଙ୍ଗରେ ଯିବି ନା? ଭରତ, ନା ନାଇଁ ମାଣ୍ଡବୀ, ତୁମେ ତୁମ କର୍ତ୍ତବ୍ୟର ଅବହେଳା କରନି। ଘରେ ବାପାଙ୍କ ବିଚ୍ଛେଦରେ ତିନି ମା ବିବ୍ରତ ଅଶାନ୍ତ, ତୁମେ ସେ ତିନି ଜଣଙ୍କର ସେବା କର। କୈକେୟୀ ଦେଖୁଥିଲେ ତାଙ୍କର ଦୁର୍ବୁଦ୍ଧି ପାଇଁ ଅଯୋଧ୍ୟାର ସ୍ତ୍ରୀ ରାଜମହଲର ଶୋଭା କିଭଳି ନଷ୍ଟ ହେଇଯାଇଛି। ତେଣୁ ତାଙ୍କ ଆଖିକି ନିଦ ଆସୁନଥିଲା। ସେ ବିବ୍ରତ ପ୍ରାୟ ଦିବାନିଶି ପରିଭ୍ରମଣଶୀଳ ଥିଲେ। ରାତି ଅନେକ ହେଲାଣି, ସମସ୍ତେ ଶୋଇଲେଣି। କୈକେୟୀଙ୍କ ଆଖିକୁ ନିଦ ଆସୁନଥାଏ। ସେ ଉଆସ ବାହାରକୁ ବାହାରିଲେ, ଦେଖିଲେ ଉପର ମହଲାରେ ଏକ ଛାୟା। ଇଏ କିଏ? ତେଣୁ ଅନୁସନ୍ଧାନ କରି ଜାଣିଲେ ସେ ତାଙ୍କର ପୁତ୍ରବଧୂ ମାଣ୍ଡବୀ। ପଚାରିଲେ, ମା, ଏଠି ଏତେବେଳେ ଏମିତି ଶୋଇନୁ ଯେ? ରାତି ଅନେକ ହେଲାଣି। ସେ କହିଲେ, ମା, ଦେଖ ନା, ନନ୍ଦୀ ଗ୍ରାମରେ ଯେଉଁ ଆଶ୍ରମ କରି ତୁମ ପୁତ୍ର ଅପେକ୍ଷା କରିଛନ୍ତି, ସେ ଆଶ୍ରମର ଦୀପ ଏଯାଏ ଜଳୁଛି। ମାନେ ସେ ଶୋଇନାହାନ୍ତି। ସ୍ୱାମୀ ନ ଶୋଇଲେ ସ୍ତ୍ରୀ କ'ଣ ଶୋଇବା ଉଚିତ? ତେଣୁ ସେ ଦୀପ ଲିଭିଲା ପରେ ମୁଁ ଶୟନ କକ୍ଷକୁ ଯିବି। ତୁ ତା ସହ ଗଲୁନି? ଯେମିତି ସୀତା ରାମ ସହ ଗଲା। କୈକେୟୀ କହିଲାରୁ ମାଣ୍ଡବୀ ବିନୀତ କଣ୍ଠରେ କହିଲେ, ମା, ତୁମ ପୁତ୍ରଙ୍କର ଆଦେଶ, ମୁଁ ମୋ ତିନି ଶାଶୁଙ୍କର ଯତ୍ନ ନେବି। ଆଜି ତୁମେ ଏ ଯାଏ ଶଯ୍ୟାକୁ ଯାଇନ ବୋଲି ମୁଁ ଶଯ୍ୟାକୁ ଯାଇନି। ମା କୌଶଲ୍ୟା, ମା ସୁମିତ୍ରାଙ୍କର ସେବା କରି ମୁଁ ଏଠିକି ଆସିଛି। ତେଣେ ଆଖି ଏଣେ କାନ, ତୁମେ ଶଯ୍ୟାକୁ ଗଲେ ମୁଁ ତୁମ ପଦ ସେବା କରିବି, ତାପରେ ଶୋଇବାକୁ ଯିବି। ମିତ୍ରଗଣ, ଆମେ ଅତୀତରେ ଉର୍ମିଳାଙ୍କ ଚରିତ୍ର ବିଷୟରେ ଶୁଣିଥିଲେ। ମୁଁ କହିଥିଲି ନା, ଆମେ ସମସ୍ତେ ସୀତାଙ୍କର ଚରିତ୍ର ଉପରେ ଧ୍ୟାନ ଦେଇଥିଲେ, ଜାଣିଛେ। ଆଜି ମୁଁ ଆପଣଙ୍କୁ ପତିବ୍ରତା ମାଣ୍ଡବୀଙ୍କ ବିଷୟରେ କହିଲି। କାୟ ମନ ବାକ୍ୟରେ ଏ ଚାରି ଭଉଣୀ ପବିତ୍ର ଥିଲେ, ପ୍ରତ୍ୟେକ ପରମା ସତୀ ଥିଲେ। ଆଜି ଭରତ ପତ୍ନୀ ମାଣ୍ଡବୀଙ୍କର ନାଁ ଶୁଣିଲେ। ରାମ କହିଥିଲେ, ହନୁମାନ, ମୋ ଭାଇ ଭରତ ଭଳି ତୁମେ ମୋର ପ୍ରିୟ, ତୁମେ ମୋର ହୃଦୟ। ସେଇ ଭରତଙ୍କର ପତ୍ନୀ ମାଣ୍ଡବୀ। ବାହାଘର ସମୟରେ ପୁରୋହିତ ମନ୍ତ୍ର ପଢ଼ନ୍ତିନି, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ନଳସ୍ୟ ଦମୟନ୍ତୀ, ଯଥା ସତ୍ୟବାନସ୍ୟ ସାବିତ୍ରୀ। କହିବାର ତାତ୍ପର୍ଯ୍ୟ, ସ୍ୱାମୀର ଚରିତ୍ର ଅନୁସାରେ ସ୍ତ୍ରୀର ଚରିତ୍ର ଧାର୍ଯ୍ୟ ହେଇଥାଏ। ଆପଣ ଯେଭଳି, ଆପଣଙ୍କ ପତ୍ନୀ ସେଭଳି ନିଶ୍ଚିତ ହେବେ। ତେଣୁ ଆପଣ କାୟ ମନ ବାକ୍ୟରେ ପବିତ୍ର ହୁଅନ୍ତୁ ନା। ଇଏ କାର୍ତ୍ତିକ ମାସ ଆପଣଙ୍କୁ କାଳ କାଳ ପାଇଁ ମନେ ରଖିବ। ହଉ, ଟିକେ ମୋତେ ମନେ ରଖିବେ। ମୁଁ ଆପଣଙ୍କର ସେଇ ଗାଳ୍ପିକ କୁଳମଣି ପଣ୍ଡା। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଆଶାରେ ଦ୍ୱିପଦ କହୁଛି। ରହିଲି, ନମସ୍କାର।